ବାକି ରହିଲା ମୋର ଲଞ୍ଚ ବନେଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମର୍ଣ୍ଣିଂର 10ଟା। ଆଉ ମର୍ଣ୍ଣିଂର ନା ହଜବେଣ୍ଡ ଡ୍ୟୁଟି ଯିବା ପରେ ଆଉ ଗୁନୁ ମାମାଙ୍କୁ ବ୍ରେକଫାଷ୍ଟ କରାଇ ସାରିବା ପରେ ମୁଁ ଆସିଗଲି କି କିଚେନ୍ କ୍ଲିନ୍ କରିବା ପାଇଁ। ଆଉ ଦେଖିପାରୁଥିବେ କିଚେନ୍ ହାଲତ କେତେ ଅଛି ଖରାପ। ମୁଁ ଆଜି କ୍ଲିନ୍ କରିବି, ଯାହାକି 1ଘଣ୍ଟା ଭିତରେ ମୁଁ ମୋର କିଚେନ୍କୁ ବ୍ରେକଫାଷ୍ଟ ପରେ କେମିତି କ୍ଲିନ୍ କରିଥାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୌସମ ଆଜି ଏବେ ଟାଇମ୍ ହେଲାଣି 10ଟା, କିନ୍ତୁ 10ଟା ପରେ ବି ଯେହେତୁ ମୌସମ ବହୁତ ହିଁ ଖରାପ ଅଛି, ମାନେ 16-17 ଦିନ ହେଇଗଲାଣି, ତ ଏମିତି ହିଁ ମୌସମ ରହୁଛି। ଆଉ ଗୁନୁ ମାମାକୁ ଦେଖିପାରୁଥିବେ କି ମୁଁ ବ୍ରେକଫାଷ୍ଟ ତାକୁ କରେଇ ଦେଇକି ତାକୁ ରେଡ଼ି କରିକି ଏବେ ତାକୁ ମୁଁ ଟାସ୍କ ଦେଇ ଦେଇକି ମୁଁ ଏବେ ଚାଲିଲି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ ଗୁନୁ ମାମା ଏଇଠି ବସିକି ଟାସ୍କ କରୁଛନ୍ତି, ତ ମୁଁ ତା ଭିତରେ ଚାଲିଲି କମ୍ପ୍ଲିଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖି ତ ପାରିଥିବେ କିଚେନ୍ର ହାଲତ କେତେ ଖରାପ ଅଛି। ଆଉ ଡେଲି ଏମିତି ହିଁ ମୋର କିଚେନ୍ ହିଁ ହାଲତ ଖରାପ ଥାଏ, ଆଉ ଡେଲି ମୁଁ ୟାକୁ କ୍ଲିନ୍ କରିଥାଏ, ଯାହାକି ବ୍ରେକଫାଷ୍ଟ ଖାଇଲା ପରେ। ତ ପ୍ରଥମେ ମୁଁ ଆସିଗଲି କି ମୁଁ ନା ଫ୍ରେଣ୍ଡସ୍ ଆଜି ମର୍ଣ୍ଣିଂରେ କି ଗୁନୁ ମାମାକୁ ଚୁଡ଼ା, ବିସ୍କେଟ୍ ଆଉ ମିଲ୍କ ପାଉଡ଼ର ଖୁଆଇଥିଲି, ଯାହାକି ବିସ୍କେଟ୍ ସରିଯାଇଥିଲା। ତ ବିସ୍କେଟ୍ ମୁଁ ଖୋଲି ନେଇଥିଲି, କିନ୍ତୁ ଆଉ କଣ୍ଟେନରରେ ରଖିନଥିଲି, ଯେହେତୁ ଗୁନୁ ମାମାକୁ ଖୁଆଇବାର ଥିଲା ଜଲ୍ଦିବାଜି, ତ ସେଥିଲାଗି ମୁଁ ଏବେ କଣ୍ଟେନରରେ ଭରି କରିକି ରଖିନେଲି। ବାକି ଅଏଲ୍ ବଗେରା ଯାହା ବି କାଉଣ୍ଟର ଟପ୍ରେ ଥିଲା, ତ ଯାହାଠି ରଖିବା କଥା ସବୁ ଆଗ ରଖିନେବି, ତାପରେ କାଉଣ୍ଟର ଟପ୍ କ୍ଲିନ୍ କରେ। ଆଉ ମୁଁ ସବୁବେଳେ ତ ଏମିତି ହିଁ କରିଥାଏ, ତ ସେଥିଲାଗି ଯାହା ବି କ୍ଲିନ୍ କରିବାର ଅଛି କି ତାକୁ ମୁଁ ସବୁ ରଖିନେଲି କ୍ଲିନ୍ କରିବା ପାଇଁ। ଆଉ ଯାହାକି କଣ୍ଟେନରରେ ଯାହା ବି ରଖିବାର ଅଛି, ଯେମିତି କାଲି ନା ଫ୍ରେଣ୍ଡସ୍ ଗୁନୁ ମାମା ତ ମାର୍କେଟରୁ ନେଇକି ଆସିଲେ ମୁଗ ଡାଲ, ଯାହାକି ଖୋଲିଦେଲେ, ଅଳ୍ପ ଟିକେ ଖାଇଲେ। ଏବେ ଯେହେତୁ ଥଣ୍ଡା ଦିନ, ମୁଗ ଡାଲ ବିଲକୁଲ ହିଁ ପସନ୍ଦ ଲାଗୁନି ଖାଇବା ପାଇଁ। ଯେହେତୁ ସେ ନେଇ ଆସିଲା, ଅଳ୍ପ ଟିକେ ଖାଇଲା, ଖାଇଲାନି, ତ ମୁଁ ତାକୁ ନା କଣ୍ଟେନରରେ ରଖିନେଲି। ତ ଏଇ ଚିପ୍ସ ବି ନେଇକି ଆସିଲା, ତାକୁ ବି ଖୋଲିଥିଲା, ତ ଅଳ୍ପ ଗୋଟେ କ'ଣ ଖାଇଥିଲା, ବେଶୀ କିଛି ଖାଇନଥିଲା। ତାକୁ ମୁଁ ସବୁ କଣ୍ଟେନରରେ ଏବେ ଷ୍ଟୋର୍ କରିକି ରଖି ନେଉଛି, କାହିଁକିନା ଏମିତି ଯେହେତୁ ଥଣ୍ଡା ବହୁତ ପିକ୍ରେ ଅଛି, ଏମିତି ରଖିଲେ ଖରାପ ହେଇଯିବ। ତ ସେଥିଲାଗି ମୁଁ କଣ୍ଟେନରରେ ସବୁ ରଖିନେଲି। ଆଉ ବିସ୍କେଟ୍ ବଗେରା ଯାହା ବି ମୁଁ ବାହାର କରିଥିଲି, ତ ସେସବୁକୁ ଏବେ ମୁଁ ସଜାଡ଼ିକି ରଖି ନେଉଛି, ଯାହାକି କାଲି ରାତିରେ ବି ହଜବେଣ୍ଡ ନା ଫ୍ରେଣ୍ଡସ୍ ଦହି ନେଇକି ଆସିଥିଲେ, ତ ଦହିଟା ବି ସେ ବାହାରେ ରହିଯାଇଥିଲା, ତ ସେ ତାକୁ ନେଇକି ବି ସେ ମୁଁ ଫ୍ରିଜରେ ରଖି ନେଇକି ଆସିଲି। ଆଉ ଏମିତି ନା ଫ୍ରେଣ୍ଡସ୍, କିଛି ନା କିଛି ମୋର ଏମିତି ରହିଥାଏ କି ତାକୁ କଣ୍ଟେନରରେ ରଖିବାକୁ ପଡ଼ିଥାଏ, ଯେମିତିକି ଗୁନୁ ନା କିଛି ନା କିଛି ଇଭିନିଂରେ ଯାଏ ୱାକିଂ ପାଇଁ ହେଉ କିମ୍ବା ବୁଲିବା ପାଇଁ, ତ କିଛି ନା କିଛି ଚିପ୍ସ ହେଉ କି କେକ୍ ବଗେରା ସବୁ ନେଇକି ଆସିଥାଏ, ଯାହାକି ଅଳ୍ପ ଟିକେ ଟିକେ ଖାଇଥାଏ, ଆଉ ବାକି ଏମିତି କିଚେନ୍ ରଖିଦେଇଥାଏ, ଯେଉଁଟାକି ମୋତେ କ୍ଲିନ୍ କରିବାକୁ ମର୍ଣ୍ଣିଂରେ ହେଇଥାଏ, କାହିଁକିନା ଯେହେତୁ ନାଇଟ୍ରେ ବେଶୀ ଥଣ୍ଡା ଲାଗିଥାଏ ତ କରି ହୋଇନଥାଏ। ତ ମୁଁ ତାକୁ ମର୍ଣ୍ଣିଂରେ ଉଠିଲା ପରେ, ବ୍ରେକଫାଷ୍ଟ କରିସାରିଲା ପରେ ତ ମୁଁ ତାକୁ କମ୍ପ୍ଲିଟ୍ରେ ସଜାଡ଼ିକି ଯେଉଁଠି ରଖିବା କଥା ମୁଁ ରଖିଥାଏ। ତ ଫାଇନାଲି ଫ୍ରେଣ୍ଡ, ସବୁ ଏବେ ସଜାଡ଼ିକି ରଖିଲା ପରେ ଏବେ ମୁଁ ଗ୍ୟାସ୍ ଚୁଲାକୁ ପ୍ରଥମେ କ୍ଲିନ୍ କରିବା ପାଇଁ ଆସିଗଲି। ତ ଗ୍ୟାସ୍ ଚୁଲାକୁ ନା ଫ୍ରେଣ୍ଡସ୍, ମୁଁ ସବୁବେଳେ ହିଁ କ୍ଲିନ୍ କରିଥାଏ କି ମର୍ଣ୍ଣିଂରେ, ଆଉ ନାଇଟ୍ରେ ବି ବେଳେବେଳେ ମୁଁ କ୍ଲିନ୍ କରିଦିଏ। ଯେଉଁଦିନ ନାଇଟ୍ରେ ମୋତେ କମ୍ଫର୍ଟେବୁଲ୍ ଲାଗିଥାଏ, ସେଇଦିନ ନାଇଟ୍ରେ ମୁଁ କ୍ଲିନ୍ କରିଥାଏ। ଯେବେ କମ୍ଫର୍ଟେବୁଲ୍ ଲାଗିନଥାଏ ତ ମୁଁ କରିନଥାଏ। ଆଉ ହଁ ଫ୍ରେଣ୍ଡ, ସେଠି ମୁଁ ଯେତେବେଳେ ମୌସମ ଗରମ ଥିଲା, ସେଇ ଟାଇମ୍ରେ ମୁଁ ଡେଲି ହିଁ 2 ଟାଇମ୍ ହିଁ କ୍ଲିନ୍ କରିଥାଏ। ଯେହେତୁ ଏବେ ଥଣ୍ଡା ମୌସମ ଅଛି ଆଉ ଥଣ୍ଡା ଯେହେତୁ ଲାଗୁଛି ଏବେ, କିନ୍ତୁ ମୁଁ ମର୍ଣ୍ଣିଂରେ ହିଁ ବାସ୍ କ୍ଲିନ୍ କରୁଛି, ଆଉ ନାଇଟ୍ରେ ବାସ୍ ଏମିତି ହିଁ ପୋଛା ଲଗାଇ କ୍ଲିନ୍ କରିନେଉଛି। ତ ଫାଇନାଲି ଫ୍ରେଣ୍ଡ, ସେଇଠି ମୁଁ ଲିକ୍ୱିଡ଼ରେ ଆଗ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିନେଲି, ତା ସହିତ ଟାଇଲ୍ସକୁ ବି କ୍ଲିନ୍ କରିନେଲି। କ୍ଲିନ୍ କରିକି ଏବେ ମୁଁ ଆକୁ ପୁରା ଭଲ ଭାବରେ ଫ୍ରେଣ୍ଡ, ସେଇଠି ଗୋଟେ କପଡ଼ାକୁ ଭଲ ଭାବରେ ଧୋଇକି ତାକୁ ପୁରା ବଢ଼ିଆ ସେ ଚୁପୁଡ଼ିକି ଏବେ ତାକୁ ମୁଁ ପୁରା ବଢ଼ିଆ ସେ ପୋଛି ପୋଛି ନେଉଛି, ଯେମିତିକି ପୁରା ପୋଛା ଲଗାଇଲା ଟାଇପ୍ର ସେମିତି ହିଁ କରିନେଉଛି, କାହିଁକିନା ବେଶୀ ପାଣି ହେଲେ ନା ତଳକୁ ଲିକେଜ୍ ହେଇଥାଏ ଆଉ ମୋର କିଚେନ୍ ବହୁତ ହିଁ ଗନ୍ଧା ହେଇଯାଇଥାଏ। ମୋତେ ଏମିତି ବିଲକୁଲ କମ୍ଫର୍ଟେବୁଲ୍ ଲାଗିନଥାଏ। ତ ସେଇଥିଲାଗି ନା ଫ୍ରେଣ୍ଡସ୍, ମୁଁ କପଡ଼ାକୁ ନା ମାନେ ବାରମ୍ବାର ଧୋଇ ନିଏ, ତାପରେ ତାକୁ ଭଲ ଭାବରେ ଚିପୁଡ଼ିକି ତାକୁ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିନିଏ, ତା ସହିତ ଟାଇଲ୍ସକି ବି। ଆଉ ଟାଇଲ୍ସ ନା ଫ୍ରେଣ୍ଡସ୍, ଡେଲି ହିଁ କ୍ଲିନ୍ କରିବାକୁ ପଡ଼ିଥାଏ, କାହିଁକିନା ଯେହେତୁ ତେଲ ଛିଟକା ରହିଯାଇଥାଏ ଆଉ ଏଇଟା କିଚେନ୍ ଯେହେତୁ ଛୋଟ ଅଛି, ତ ସେଥିଲାଗି ପୁରା ଅଏଲ୍ ଅଏଲ୍ ଲାଗିଥାଏ, ବିଲକୁଲ କମ୍ଫର୍ଟେବୁଲ୍ ଲାଗିନଥାଏ। ତ ଏମିତି ମୋତେ ବିଲକୁଲ ପସନ୍ଦ ବି ହେଇନଥାଏ। ସେଥିଲାଗି ମୁଁ ଫ୍ରେଣ୍ଡସ୍ ସେମିତି ହିଁ କ୍ଲିନ୍ କରିଥାଏ।
ତ ଫ୍ରେଣ୍ଡସ୍, ସେଇଠି କାଉଣ୍ଟର ଟପ୍ ତା ସହିତ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିସାରିଲା ପରେ କପଡ଼ାକୁ ପୁଣି କ୍ଲିନ୍ କରିକି ଏବେ ମୁଁ ଆସିଗଲି କି ଯେଉଁ ଡ୍ର ଅଛି ତାକୁ ବି ଟିକେ କ୍ଲିନ୍ କରିବା ପାଇଁ। ଆଉ ଡେଲି ମୁଁ ମର୍ଣ୍ଣିଂରେ ଏମିତି ହିଁ କ୍ଲିନ୍ କରିଥାଏ। ଆଉ ଏଇଟା କାହିଁକି ନା ଯେହେତୁ ନାଇଟ୍ରେ ମୁଁ ଡିନର୍ ବନେଇଥାଏ ଆଉ ତା ସହିତ କି ବ୍ରେକଫାଷ୍ଟ ବନେଇଥାଏ, ତାର ତେଲ ଛିଟକା ଟିକେ ପଡ଼ିଥାଏ, କମ୍ଫର୍ଟେବୁଲ୍ ଲାଗିନଥାଏ। ତ ଏମିତି ମୁଁ ଡେଲି ହିଁ କ୍ଲିନ୍ କରିଦେଇଥାଏ। ତ ଏମିତି ମୁଁ ଏଇଟା ଏବେ କପଡ଼ା ସାହାଯ୍ୟରେ, ମାନେ ଓଦା କପଡ଼ା ସାହାଯ୍ୟରେ ଏବେ ସବୁ ମୁଁ ତାକୁ କ୍ଲିନ୍ କରିନେଲି। କ୍ଲିନ୍ କରିସାରିକିନା ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ଶୁଖା କପଡ଼ା ନେଇ ଆସିଲି। ଶୁଖା କପଡ଼ା ନେଇକି ଏବେ ମୁଁ ପୁରା ବଢ଼ିଆ ସେ ତାକୁ ଏବେ ପୋଛା ଲଗେଇ ନେଉଛି। କାହିଁକି ନା ଫ୍ରେଣ୍ଡସ୍, ଯେହେତୁ ମୁଁ ଓଦା କପଡ଼ାରେ ହିଁ କ୍ଲିନ୍ କରିଥିଲି ଆଉ ସେଇ ଗ୍ୟାସ୍ ଚୁଲାରେ ଯେହେତୁ ଟିକେ ଦାଗ ଦାଗ ଲାଗିକି ରହିଥାଏ, ବିଲକୁଲ ମୋତେ କମ୍ଫର୍ଟେବୁଲ୍ ଲାଗିନଥାଏ। ଆଉ ମୁଁ ଏମିତି ଶୁଖା କପଡ଼ାରେ କ୍ଲିନ୍ କଲା ପରେ ମୋତେ ପୁରା କ୍ଲିନ୍ ହିଁ ଲାଗିଥାଏ। ତ ସେଥିଲାଗି ମୁଁ ଶୁଖା କପଡ଼ାରେ ଗ୍ୟାସ୍ ଚୁଲାଟାକୁ କ୍ଲିନ୍ କରିନେଲି। ତ କ୍ଲିନ୍ କରିକି ଆସିଲା ପରେ ଏବେ ମୁଁ ଆସିଗଲି କି ଯାହାକି ତଳେ ଯେଉଁ ଡ୍ର ବି ଅଛି ସେସବୁକୁ କ୍ଲିନ୍ କରିବା ପାଇଁ। ଆଉ ଡେଲି ମୁଁ ଯେହେତୁ କ୍ଲିନ୍ କରିଥାଏ, ବେଶୀ କିଛି ମୋର ଗନ୍ଧା ହେଇନଥାଏ। ତ ଫିର୍ ବି ମୋତେ କମ୍ଫର୍ଟେବୁଲ୍ ଲାଗିନଥାଏ, ମୁଁ ବି ସବୁ ଡେଲି ଡେଲି କ୍ଲିନ୍ କରିଦେଇଥାଏ ନର୍ମାଲ୍ ଓଦା କପଡ଼ାରେ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି କ୍ଲିନ୍ କରିସାରିଲା ପରେ ଏବେ ମୁଁ ଚାଲିଲି କି ବର୍ତ୍ତନକୁ କ୍ଲିନ୍ କରିବା ପାଇଁ। ତ ଦେଖିପାରୁଥିବେ, ବହୁତ ସାରା ବର୍ତ୍ତନ ରହିଯାଇଛି, ଯାହାକି ନା ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇଥିଲି, ତା ସହିତ କି ଗୁନୁ ମାମା ପାଇଁ ବ୍ରେକଫାଷ୍ଟ, ଚାହା। ତ ଏମିତି କରୁ କରୁ ବହୁତ ସାରା ବର୍ତ୍ତନ ହେଇଯାଇଥିଲା। ତ ମୁଁ ଆଉ ଚାଲିଲି ଫଟାଫଟ ବର୍ତ୍ତନକୁ କ୍ଲିନ୍ କରିନିଏ, ତାପରେ କି ଦେଖାହେବା। ତ ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆଗ ଡଷ୍ଟବିନ୍ ବାଲା ତ ଆସିଥିଲେ, ଡଷ୍ଟବିନ୍ ଦେଇ ଦେଇଥିଲି, ଆଉ ବାକି ପଲିଥିନ୍ ମୁଁ ଦେଇଦେଉଛି, ଯାହାକି ଡଷ୍ଟବିନ୍ ଯାହା ବି ବାହାରିବ ବର୍ତ୍ତନ କ୍ଲିନ୍ କଲା ଟାଇମ୍ରେ ସେସବୁକୁ ମୋତେ ପକାଇବାକୁ ପଡ଼ିବ ଡଷ୍ଟବିନ୍। ତ ଫ୍ରେଣ୍ଡସ୍, ସେଇଠି ମୁଁ ଡଷ୍ଟବିନ୍ରେ ପଲିଥିନ୍ ଲଗାଇ ନେଲି। ପଲିଥିନ୍ ଲଗାଇଲା ପରେ ବାକି ଏକ୍ସଟ୍ରା ଯାହା ଡଷ୍ଟବିନ୍ ଅଛି, ତ ତାକୁ ମୁଁ ଏବେ ସବୁ କ୍ଲିନ୍ କରିକି ପକାଇ ନେଲି। ତ ଚାଲିଲି ଏବେ ମୁଁ ବର୍ତ୍ତନ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ସେଇଠି ମୁଁ ଗୋଟେ କଥା କହି ରଖୁଛି, ଆପଣମାନେ ତ ଶୁଣିଥିବେ ଯେ କି କିଚେନ୍ ହେଉ କିମ୍ବା ରୁମ୍ ହେଉ, ଯଦି ଆପଣମାନେ କ୍ଲିନ୍ ରଖୁଛନ୍ତି ତ ପଜିଟିଭ୍ ଏନର୍ଜି ଆସିଥାଏ, ଯାହାକି ଓଡ଼ିଶାରେ କହନ୍ତି କି ତ କିଚେନ୍ କ୍ଲିନ୍ ରଖିଲେ କି ଲକ୍ଷ୍ମୀ ମା ଖୁସି ହେଇଥାନ୍ତି। ତ ସେଇ ଟାଇପ୍ର ଏଠେଇ ବିନା ଫ୍ରେଣ୍ଡସ୍, ଏଇଟାକୁ ପଜିଟିଭ୍ ଏନର୍ଜି ଭାବିକି ସମସ୍ତେ ପ୍ରାୟ ହିଁ କିଚେନ୍କୁ ବହୁତ ବଢ଼ିଆ ସେ କ୍ଲିନ୍ ରଖିଥାନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ବର୍ତ୍ତନ କ୍ଲିନ୍ କରିବା ପାଇଁ। ତ ବର୍ତ୍ତନ କ୍ଲିନ୍ କରିବା ପାଇଁ ନା ଫ୍ରେଣ୍ଡସ୍, ଏଇଠି ମୁଁ ନେଇଗଲି କି ପ୍ରିଲ୍ର ଲିକ୍ୱିଡ଼, ତା ସହିତ ଏଇଠି ନେଇଛି ମୁଁ ଗୋଟେ ଚାମଚ ହେଲା କି ପିତାମ୍ବରୀ, ଯାହାକି ପିତାମ୍ବରୀରେ ୟୁଜ୍ କରିବା ଦ୍ୱାରା ନା ସମସ୍ତେ, ପ୍ରାୟ ସମସ୍ତେ କହନ୍ତି ଯେ ପିତାମ୍ବରୀ ୟୁଜ୍ କରନ୍ତି ଯେଉଁକି ପିତ୍ତଳ ବାସନରେ। ତ ମୁଁ ନା ଏଇଠି ଷ୍ଟିଲ୍ ବାସନରେ ବି କ୍ଲିନ୍ କରିଥାଏ ଆଉ ବହୁତ ହି ବଢ଼ିଆ ହିଁ କ୍ଲିନ୍ ହେଇଯାଇଥାଏ ଆଉ ବଢ଼ିଆ ହିଁ ଲାଗିଥାଏ, ଯେମିତିକି ନୂଆ ମୁଁ ଏବେ ଜଷ୍ଟ କିଣିକି ନେଇକି ଆସିଛି, ତ ସେଇ ଟାଇପ୍ର ମୋତେ ଫିଲ୍ ହେଇଥାଏ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ପିତାମ୍ବରୀ ଗୋଟେ ଚାମଚ ୟୁଜ୍ କରିକି ଏବେ ସବୁ ଷ୍ଟିଲ୍ ବର୍ତ୍ତନ ଯେତିକି ଅଛି ମୁଁ ସେସବୁକୁ କ୍ଲିନ୍ କରିନେଉଛି। ଆଉ ଏଇ ତ ଫାଇବର ବାଲା ହେଉ କିମ୍ବା ପ୍ଲାଷ୍ଟିକ୍ ବାଲା ତ କ୍ଲିନ୍ ହେଇନଥାଏ ବେଶୀ କିଛି, କିନ୍ତୁ ଷ୍ଟିଲ୍ ବର୍ତ୍ତନ ପୁରା ହିଁ କ୍ଲିନ୍ ହେଇଯାଇଥାଏ, ପୁରା ବିଲକୁଲ ନୂଆ ଟାଇପ୍ର ଲାଗିଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତନ ତ ଏଇଠି କ୍ଲିନ୍ କରିସାରିଲି। ବର୍ତ୍ତନ କ୍ଲିନ୍ କରିସାରିଲା ପରେ ଏବେ ସିଙ୍କକୁ କ୍ଲିନ୍ କରିବି। ସିଙ୍କ କ୍ଲିନ୍ କରିସାରିଲା ପରେ ଯେତିକି ବର୍ତ୍ତନ କ୍ଲିନ୍ କରିକି ରଖିଛି ମୁଁ, ତ ସିଙ୍କ ଭିତରେ ରଖିକି ତାପରେ ତାକୁ କି ୱାଶ୍ କରିକି ତାକୁ ରଖିବି। ତ ଏଠି ଆସିଗଲି ମୁଁ ସିଙ୍କକୁ କ୍ଲିନ୍ କରିବା ପାଇଁ। ବେଶୀ କିଛି ଗନ୍ଧା ହେଇନି, ଫିର୍ ବି ମୁଁ ଡେଲି ଯେହେତୁ ସିଙ୍କକୁ କ୍ଲିନ୍ କରିଦିଏ, ତ ମୋର ବେଶୀ କିଛି ଗନ୍ଧା ହେଇନଥାଏ, ଫିର୍ ବି ମୁଁ କରିଦେଇଛି। ଆଉ ତା ସହିତ ଟ୍ୟାପ୍ ବି, ଆଉ ଟ୍ୟାପ୍ ଦେଖିପାରୁଥିବେ ଯେହେତୁ ଛିଟକା ପଡ଼ୁଛି, ତ ଛିଟକାରେ ନା ଟିକେ ଭଲ ଲାଗୁନି, ଯାହାକି ଦାଗ ଦାଗ ଟାଇପ୍ର ରହିଯାଉଛି। ତ ସେଥିଲାଗି ମୁଁ ଏବେ ଟ୍ୟାପ୍କୁ ବି କ୍ଲିନ୍ କରିନେଲି, ତା ସହିତ ଏବେ ସିଙ୍କକୁ ବି କ୍ଲିନ୍ କରିନେଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତନକୁ ସବୁ କ୍ଲିନ୍ କରିକି ମୁଁ ଷ୍ଟାଣ୍ଡରେ ଲଗେଇ ନେଲି, ଯାହାକି ଏକ୍ସଟ୍ରା ପାଣି ଯେତିକି ଅଛି ତାକୁ ଛାଡ଼ିଗଲା ପରେ ମୁଁ ବର୍ତ୍ତନ ଷ୍ଟାଣ୍ଡରେ ରଖିନେବି। ଆଉ ଏଇ ବର୍ତ୍ତନ ଷ୍ଟାଣ୍ଡଟା ନା ଫ୍ରେଣ୍ଡସ୍, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିକି ନେଇକି ଆସିଥିଲି। ଆଉ ଏଇଠି ହେଇଗଲାଣି ନା 2 ଇୟର୍ସ ହେଇଗଲାଣି, ଫିର୍ ବି ବହୁତ ହିଁ ବଢ଼ିଆ କାମରେ ଏଇଟା ଲାଗୁଛି କି ଯାହାକି ବର୍ତ୍ତନ କ୍ଲିନ୍ କରିକି ଅଧଘଣ୍ଟେ ଭିତରେ ରଖିନେଲେ ତା'ର ଏକ୍ସଟ୍ରା ଯେତିକି ପାଣି ଅଛି ସବୁ ବାହାରି ଯାଇଥାଏ। ଆଉ ବାହାରି ଗଲା ପରେ ନା ମୁଁ ତାକୁ ଷ୍ଟାଣ୍ଡରେ ଲଗେଇଥାଏ। ଆଉ ଯାହାକି ତ ଫ୍ରେଣ୍ଡସ୍, ଯାହାକି ବର୍ତ୍ତନ ଷ୍ଟାଣ୍ଡ କିଛି ବି ଖରାପ ହେଇନଥାଏ ଆଉ ବର୍ତ୍ତନ ଷ୍ଟାଣ୍ଡ ବିଲକୁଲ ନୂଆ ଟାଇପ୍ର ହିଁ ଲାଗିକି ରହିଥାଏ। ତ ବର୍ତ୍ତନ କ୍ଲିନ୍ କରିସାରିଲା ପରେ ଏବେ ଯେହେତୁ ମର୍ଣ୍ଣିଂରେ ନା ଫ୍ରେଣ୍ଡସ୍ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଥିଲାଗି ନା ଗ୍ରାଇଣ୍ଡରଟା ମୁଁ ଏବେ ବି କ୍ଲିନ୍ କରିନେଲି, କାହିଁକିନା ଯେହେତୁ ମୋର ମସଲା ଟିକେ ବାହାରକୁ ବାହାରି ଆସିଥିଲା, ତ ସେଥିଲାଗି ଟିକେ ଗନ୍ଧ ଲାଗୁଥିଲା। ମୁଁ ଗ୍ରାଇଣ୍ଡରଟାକୁ ଏବେ କ୍ଲିନ୍ କରିନେଲି। ତ ଏମିତି ହିଁ ଡେଲି ହେଇଥାଏ, ଯେବେ ବି ମୁଁ ମର୍ଣ୍ଣିଂରେ ମସଲା ଗ୍ରାଇଣ୍ଡିଙ୍ଗ କରିଥାଏ, ମସଲା ବାହାରି ଯାଇଥାଏ ଆଉ ମୋତେ ମୁଁ କ୍ଲିନ୍ କରିକି ରଖିଦେଇଥାଏ। ତ ଏଇଠି ଗ୍ରାଇଣ୍ଡର କ୍ଲିନ୍ କଲା ପରେ ଏବେ ମୁଁ ଆସିଗଲି ଟୋଷ୍ଟରକୁ କ୍ଲିନ୍ କରିବା ପାଇଁ। ଯେହେତୁ ଗୁନୁ ମାମା ପାଇଁ ସ୍ୟାଣ୍ଡୱିଚ୍ ବନେଇଥିଲି, ତ ଟୋଷ୍ଟରଟା ବି ବହୁତ ଗନ୍ଧା ହେଇଯାଇଥିଲା। ଏଠି ନା ଫ୍ରେଣ୍ଡସ୍, 1ରୁ 2 ଦିନ ଯଦି ମୁଁ କ୍ଲିନ୍ ନ କରିଥାଏ କିଛି ଜିନିଷ ଯାହାକି ବାହାରେ ରହିଥାଏ, ସେ ଡ୍ରଗ୍ସ ଲାଗିକି ପୁରା ଗନ୍ଧ ଦେଖାଯାଇଥାଏ, ବିଲକୁଲ ପସନ୍ଦ ହିଁ ଲାଗିନଥାଏ। ତ ଏମିତି ମୁଁ ଏଠି ୟାକୁ ବି ନା ଫ୍ରେଣ୍ଡସ୍ ଗୋଟେ ଓଦା କପଡ଼ାରେ ପ୍ରଥମେ ଏଠି କ୍ଲିନ୍ କରିନେଉଛି। ତ ୟା ପରେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ନା ଏଇଠି ତା ଭିତରଟାକୁ ବି ମୁଁ କ୍ଲିନ୍ କରିବି, ଯାହାକି ଟିସୁ ପେପର୍ ସାହାଯ୍ୟରେ କି, କାହିଁକି ନା ଏଇଟା ଯେହେତୁ ଟୋଷ୍ଟରରେ ମୁଁ ବ୍ରେଡ଼୍ ଏକା ବନାଉଛି, ବଟର୍ ଫଟର୍ ଲାଗିକି ପୁରା ଲାଗିକି ରହିଯାଉଛି ଆଉ ବିଲକୁଲ ଛାଡ଼ୁନି। ତ ମୁଁ ଏଥିଲାଗି ଟିସୁ ପେପର୍ ୟୁଜ୍ କରିକି ଏମିତି ହିଁ ଆଗ କ୍ଲିନ୍ କରିନେଲି। ତ ଫାଇନାଲି ଏଇଟା ଟୋଷ୍ଟରଟା ମୋର କ୍ଲିନ୍ ହେଇଗଲା। ତ କ୍ଲିନ୍ କଲା ତ ଫ୍ରେଣ୍ଡସ୍, କ୍ଲିନ୍ ହେଇଯିବା ପରେ ନା ମୁଁ ଆକୁ ଏବେ ଗୋଟେ ଶୁଖା କପଡ଼ାରେ ଆଗ ପୋଛି ନେଉଛି, ଯାହାକି ତା'ର ଏକ୍ସଟ୍ରା ପାଣି ସବୁ ଯାକ କି ପୋଛି ହେଇଯିବ। ତ ପୋଛି ସାରିଲା ପରେ ଏବେ ମୁଁ ତାକୁ ନା ଫ୍ରେଣ୍ଡସ୍, ଯେଉଁଠି ମୁଁ ରଖେ କି ସେଇଠି ନେଇକି ଏବେ ମୁଁ ରଖି ନେଉଛି। ତ ରଖିଲା ପରେ ଏବେ ମୁଁ ଆସିଗଲି କି କିଚେନ୍କୁ ଝାଡ଼ୁ ଲଗାଇବା ପାଇଁ, ଯାହାକି ଏକ୍ସଟ୍ରା ପଲିଥିନ୍ ବଗେରା ସବୁ ଥିଲା, ତାକୁ ମୁଁ ଏମିତି ହିଁ ତଳେ ପକାଇଦେଲି। ତ ଝାଡ଼ୁ ଲଗେଇ ନେଲି ଏବେ। ତ ଝାଡ଼ୁ ଲଗେଇ ସାରିଲା ପରେ ଦେଖିପାରୁଥିବେ ମୋର କିଚେନ୍ କେତେ ଛୋଟ, ଯେହେତୁ ଏଇଟା କି କ୍ୱାର୍ଟର କିଚେନ୍। ତ ଫ୍ରେଣ୍ଡସ୍, ଏଠି ନା କ୍ୱାର୍ଟର କିଚେନ୍ ନା ବହୁତ ହିଁ ଛୋଟ ହିଁ ସମସ୍ତଙ୍କୁ ପ୍ରାୟ ହିଁ ମିଳିଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଝାଡ଼ୁ ଲଗାଇ ସାରିଲା ପରେ ଏବେ ମୁଁ ଆସିଗଲି କି ପୋଛା ଲଗାଇବା ପାଇଁ, ଯାହାକି ହାତ ସାହାଯ୍ୟରେ ମୁଁ ଏବେ ପୋଛା ଲଗାଉଛି ବସିକି। ଆଉ ନା ଫ୍ରେଣ୍ଡସ୍, ଏଇଠି ମୁଁ ନା ଷ୍ଟାଣ୍ଡ ସାହାଯ୍ୟରେ ଲଗେଇ ପାରୁନି, କାହିଁକି ନା ଯେହେତୁ ଛୋଟ କିଚେନ୍ ଅଛି, ବିଲକୁଲ ମାନେ କ୍ଲିନ୍ ହିଁ ହେଉନି ଆଉ ବିଲକୁଲ କମ୍ଫର୍ଟେବୁଲ୍ ହିଁ ଲାଗୁନି, ଯାହାକି ଗୋଟେ ଗୋଟେ ଜାଗାରେ ବି ଛାଡ଼ି ହେଇଯାଉଛି, ମାନେ ଯେହେତୁ ଛୋଟ ଅଛି। ତ ମୁଁ ଏମିତି ହାତ ସାହାଯ୍ୟରେ ଲଗେଇ ନେଉଛି। ତ ଫ୍ରେଣ୍ଡସ୍, ମୁଁ କିଚେନ୍କୁ ଯେବେ ପୋଛା ବି ଲଗେଇଥାଏ ନା, ଏମିତି ହିଁ ହାତ ସାହାଯ୍ୟରେ ହିଁ ପୋଛା ଲଗେଇଥାଏ। ଆଉ କିଚେନ୍ରେ ଏଇଟା ପୋଛା ଲଗେଇବାଟା ହେଉଛି ସବୁଠୁ ଲାଷ୍ଟ କାମ, ଆଉ ଏଇଟା ପରେ ମୋର କାମ କମ୍ପ୍ଲିଟ୍ ହେଇଯିବ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋ କିଚେନ୍ ହେଇଗଲା କ୍ଲିନ୍। ତ ବିଲକୁଲ କ୍ଲିନ୍ କରିନେଲି ଆଉ ବର୍ତ୍ତନ ଯାହା ଥିଲା ସବୁ ଷ୍ଟାଣ୍ଡରେ ଲଗେଇ ନେଇଛି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ଯେହେତୁ ଲେଟ୍ ହେଇଗଲାଣି କି ଲଞ୍ଚ ବନେଇବା ପାଇଁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯଦି ଏଇ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।